ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିବ ବିମାନ। ଏଣିକି ଦୁବାଇକୁ ଡାଇରେକ୍ଟ ବିମାନ ଉଡ଼ିବ। ମାର୍ଚ୍ଚ 5 ତାରିଖରୁ ଭୁବନେଶ୍ୱରରୁ ଦୁବାଇକୁ ଡାଇରେକ୍ଟ ଫ୍ଲାଇଟ୍ ଆରମ୍ଭ ହେବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁମ୍ବାଇ ସୋଲାପୁର ଏବଂ ମୁମ୍ବାଇ ଶିରିଡ଼ି ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ କରିଛନ୍ତି। ସେପଟେ ମୁମ୍ବାଇରୁ ଚାଲିଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ସଂଖ୍ୟା ଏବେ 3ରେ ପହଞ୍ଚିଛି। ସେହିପରି ସାରା ଦେଶରେ ଏବେ 10ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚାଲୁଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ମୁମ୍ବାଇ ଗସ୍ତରେ ଯାଇଛନ୍ତି। ସେପଟେ କାଲି ମୁମ୍ବାଇରେ ମୁସଲମାନଙ୍କର ଏକ ଶିକ୍ଷାନୁଷ୍ଠାନର ନୂତନ କ୍ୟାମ୍ପସକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। କୋଟାକ ମହିନ୍ଦ୍ରା ବ୍ୟାଙ୍କ ଫିକ୍ସ ଡିପୋଜିଟରେ ସୁଧହାର 0.25% ବୃଦ୍ଧି କରିଛି, ଯାହାରି ଫଳରେ ଏଣିକି ଲୋକଙ୍କୁ ଫିକ୍ସ ଡିପୋଜିଟରେ ଅଧିକ ସୁଧହାର ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। କାରଣ ଚଳିତ ମାସ ବଜାରରେ ଉପଲବ୍ଧ ହେବ ସ୍ୱଦେଶୀ କରୋନା ଟୀକା। ମହିଳାଙ୍କଠାରେ ବୃଦ୍ଧି ପାଉଥିବା ଗର୍ଭାଶୟ କର୍କଟ ବିରୋଧୀ ଟୀକା ସର୍ଭାଭ୍ୟାକ୍ ଏହି ମାସରୁ ବଜାରରେ ଉପଲବ୍ଧ ହେବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ନିଯୁକ୍ତି ବିଜ୍ଞପ୍ତିକୁ ନେଇ ଆସିଛି ବଡ଼ ଖବର। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଏଆଇସି ନିଯୁକ୍ତି ସମ୍ପର୍କିତ ବିଜ୍ଞପ୍ତି ଉପରେ ଅନ୍ତରୀଣ ରହିତାଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଅଧ୍ୟାଦେଶ ପର୍ଯ୍ୟନ୍ତ 2021 ମସିହା ଜୁନ 27 ତାରିଖରେ ନିଯୁକ୍ତ ବିଜ୍ଞପ୍ତି ଉପରେ କୌଣସି ପଦକ୍ଷେପ ନେବା ପାଇଁ କୋର୍ଟ ବାରଣ କରିଥିବାର ଖବର ମିଳିଛି। ନରେନ୍ଦ୍ର ମୋଦି ବିଶ୍ୱ ନିବେଶକ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ସେପଟେ 10 ସହଯୋଗୀ ରାଷ୍ଟ୍ର ବ୍ୟତୀତ 40ଟି ଦେଶର ପ୍ରାୟ 600ଟି ଶିଳ୍ପ ପ୍ରତିନିଧି ମଧ୍ୟ ଏହି ସମ୍ମିଳନୀରେ ସାମିଲ ହେବେ, ଯାହାଦ୍ୱାରା ଶିଳ୍ପ କ୍ଷେତ୍ରରେ ଆହୁରି ଅଗ୍ରଗତି କରିବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନର ସବୁଠୁ ବଡ଼ ଇ କମର୍ସ କମ୍ପାନୀ ଅଲିବାବା ଭାରତୀୟ ବଜାରକୁ ବାଏ ବାଏ କରିଛି। ଏବେ ଭାରତରେ କମ୍ପାନୀର ଥିବା ସମସ୍ତ ସେୟାର ପେଟିଏମ୍କୁ ବିକ୍ରି କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି ଶକ୍ତିଶାଳୀ ହେଲା କଂଗ୍ରେସ। କାରଣ ଶେଷରେ ହାତ ଧରିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ। ଦିଲ୍ଲୀରେ କଂଗ୍ରେସରେ ବିଧିବଦ୍ଧ ଭାବେ ବିଜୟ ସାମିଲ ହୋଇଛନ୍ତି। ଫଳରେ ଓଡ଼ିଶାରେ କଂଗ୍ରେସ ଆହୁରି ଶକ୍ତିଶାଳୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ କୁକୁଡ଼ା ମାଂସ ଖାଉଛନ୍ତି, ତେବେ ସାବଧାନ ରୁହନ୍ତୁ। କାରଣ କରୋନା ସଂକ୍ରମଣ ପରେ ବର୍ତ୍ତମାନ ବାର୍ଡ଼ ଫ୍ଲୁ ବୃଦ୍ଧି ପାଉଛି। ଦେଶର ବିଭିନ୍ନ ରାଜ୍ୟରେ ବାର୍ଡ଼ ଫ୍ଲୁ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଫଳତା କ୍ଷେତ୍ରରେ ଆଉ ଏକ ସୋପାନ ଚଢ଼ିଲା ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ। ଇସ୍ରୋ ଲଞ୍ଚ କରିଛି ଭାରତର ସବୁଠାରୁ କ୍ଷୁଦ୍ର ରକେଟ୍ ବୋଲି ଖବର ମିଳିଛି। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ସରକାର ଏବେ ଭାରତୀୟ ସେନାବାହିନୀକୁ ସଶକ୍ତ କରାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ମିଳିଲା ଲିଥିୟମ ଭଣ୍ଡାର। ଦେଶରେ ପ୍ରଥମ କରି ଏହି ମହତ୍ତ୍ୱପୂର୍ଣ୍ଣ ଖଣିଜ ଭଣ୍ଡାର ଅନୁସନ୍ଧାନ ମିଳିଛି। ଭାରତୀୟ ଭୂବିଜ୍ଞାନ ଗବେଷଣା ସଂସ୍ଥା ଅନୁଯାୟୀ ଜାମ୍ମୁ କାଶ୍ମୀରରେ 5.9 ମିଲିୟନ ଟନ୍ର ଲିଥିୟମ ରିଜର୍ଭ ଠାବ କରାଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ରମାଦେବୀ ବିଶ୍ୱବିଦ୍ୟାଳୟରୁ ଫେରିଲା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟପାଳ ଭବନର ନୂଆ ଅଭିଷେକ ହଲକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତିଙ୍କ ସହ ଉପସ୍ଥିତ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ନାଗପୁର ଟେଷ୍ଟ ମ୍ୟାଚରେ ଫ୍ରଣ୍ଟ ଫୁଟରେ ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଶତକ ଓ ଜାଡେଜା ଏବଂ ଅକ୍ଷର ପଟେଲଙ୍କ ଅର୍ଦ୍ଧଶତକ ବଳରେ ଭାରତ ଦ୍ୱିତୀୟ ଦିନ ଖେଳ ସୁଦ୍ଧା 144 ରନରେ ଅଗ୍ରଣୀ ରହିଛି। ସେପଟେ ଭାରତୀୟ ଦଳ ଦ୍ୱିତୀୟ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା 7 ୱିକେଟ୍ ହରାଇ 321 ରନ୍ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିଟ୍ ପିଜି 2023 ପରୀକ୍ଷା ପୋଷ୍ଟପୋନ୍ ବା ସ୍ଥଗିତ ହେବ ନାହିଁ। ଲୋକସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। କାରଣ ନିଟ୍ ପିଜି ପରୀକ୍ଷା ସ୍ଥଗିତ ହେବା ପାଇଁ ବିଭିନ୍ନ ସୋସିଆଲ ମିଡ଼ିଆରେ ଖବର ପ୍ରକାଶ ହୋଇଥିଲା। ଏବେ କେନ୍ଦ୍ର ସରକାର ଏହାକୁ ଭୁଲ ପ୍ରମାଣିତ କରିଛନ୍ତି। ଏବେ ନିର୍ଦ୍ଧାରିତ ସମୟ ଅନୁସାରେ ନିଟ୍ ପିଜି ପରୀକ୍ଷା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 500 ଟଙ୍କାରେ ମିଳିବ ଉଜ୍ଜଳା ଗ୍ୟାସ୍। ସେପଟେ ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ନିର୍ବାଚନରେ ଶାସକ ଦଳ ବିଜୟୀ ହେବା ପାଇଁ ବଡ଼ ଘୋଷଣା କରିଛି। ଏବେ ରାଜ୍ୟର 76 ଲକ୍ଷ ପରିବାରକୁ 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ଯୋଗାଇ ଦେବେ ରାଜସ୍ଥାନ ସରକାର। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାରେ ମଧ୍ୟ ଗରିବ ଲୋକଙ୍କୁ 500 ଟଙ୍କାରେ ନବୀନ ସରକାର ଏଲ୍ପିଜି ଗ୍ୟାସ୍ ଯୋଗାଇ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଭାରତୀୟ କ୍ରିକେଟର ରିଷଭ ପନ୍ତ। ଏବେ ରିଷଭଙ୍କ ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସେ ଏବେ ଚାଲୁଥିବାର ଦେଖିବାକୁ ମିଳିଛି। ଏନେଇ ଭାରତୀୟ ଖେଳ ପ୍ରେମିକମାନଙ୍କ ମଧ୍ୟରେ ଖୁସି ବ୍ୟକ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ସତ କହିବ ଏଏସ୍ଆଇ। ସେପଟେ ମଝି ଆକାଶରେ ଉଡ଼ୁଥିବା ବେଳେ ମନର କଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିଥିବା ଅଭିଯୁକ୍ତ ଗୋପାଳ ଦାସ। ସେ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି ମାରିଲେ, ସେ ନେଇ ଲୋକଙ୍କୁ କହିବାକୁ ଚାହୁଁଛନ୍ତି ବୋଲି ସୂଚନା ଦେଇଥିବାର ଖବର ମିଳିଛି। ସିଭିଲ୍ ସର୍ଭିସ ପରୀକ୍ଷା 2023 ପାଇଁ ପ୍ରସ୍ତୁତି ହେଉଥିବା ଛାତ୍ରଛାତ୍ରୀ ଏବଂ ଚାକିରି ଅପେକ୍ଷାରେ ଥିବା ଆଶାୟୀ ପ୍ରାର୍ଥୀଙ୍କ ପାଇଁ ବର୍ତ୍ତମାନ ଏକ ଖୁସି ଖବର ଆସିଛି। ତେବେ ୟୁପିଏସ୍ସି ସିଭିଲ୍ ସର୍ଭିସ 1105ଟି ପଦବୀ ପାଇଁ ନିଯୁକ୍ତି ବାହାର କରିଛି, ଯେଉଁଥିରେ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ମିଳିବାକୁ ଯାଉଛି କାଳିଆ ଯୋଜନାରେ ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ଆଗକୁ ଆସୁଛି ବଜେଟ୍ ଅଧିବେଶନ। ବଜେଟରେ ଚାଷୀଙ୍କୁ ବଡ଼ ଭେଟି ଦେବେ ନବୀନ ସରକାର। ଯେଭଳି ଭାବେ ମୋଦି ସରକାର ଲୋକସଭାରେ ବସିଥିବା ବଜେଟରେ ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି, ଏଭଳି ସ୍ଥିତିରେ ଓଡ଼ିଶାରେ ହେବାକୁ ଥିବା ବଜେଟ୍ ଅଧିବେଶନରେ ଓଡ଼ିଶା ସରକାର ଓଡ଼ିଶାର ଚାଷୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ଏବେ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 20 ତାରିଖରେ କାଳିଆ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ମାର୍ଚ୍ଚ 20ରେ କାଳିଆ ଯୋଜନାର ଟଙ୍କା ମିଳିବ। ମାର୍ଚ୍ଚ 20ରୁ ଏପ୍ରିଲ 1 ତାରିଖ ଭିତରେ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଜାଣିଥିବେ, ସରକାର ପ୍ରତ୍ୟେକ ବର୍ଷ 1 ତାରିଖରେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ ଚଳିତ ଥର ବଜେଟ୍ ଅଧିବେଶନରେ ସରକାର କାଳିଆ ଯୋଜନା ଟଙ୍କା ପାଇଁ କିଛି ଅର୍ଥ ବ୍ୟୟବରାଦ କରିବେ। ଅର୍ଥାତ୍ 20 ତାରିଖରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ କାଳିଆ ଯୋଜନାର ଆର୍ଥିକ ସହାୟତା ଓଡ଼ିଶାର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ତାହା ସହିତ ଯେଉଁମାନେ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ହିତାଧିକାରୀ ହୋଇପାରିନାହାନ୍ତି, ସେମାନେ କାଳିଆ ଯୋଜନାର ଟଙ୍କା ପାଇବା ପାଇଁ ଅନଲାଇନ୍ ମାଧ୍ୟମରେ ଆସନ୍ତା ମାସରୁ ଆବେଦନ କରିପାରିବେ, ଯାହାରି ଫଳରେ ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ବାର୍ଷିକ 2000ରୁ 4000 ଟଙ୍କା ମିଳିପାରିବ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ ଟଙ୍କା ମିଳିଛି କି ନାହିଁ।
ପରବର୍ତ୍ତୀ ଖବର, ଆଗାମୀ 23 ତାରିଖରେ ପୁନଃ ବିକଶିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆସନ୍ତା 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା ଗସ୍ତରେ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 12 ବର୍ଷରେ 16 ଲକ୍ଷ ଲୋକ ଭାରତୀୟ ନାଗରିକତା ଛାଡ଼ିଛନ୍ତି କହିଲେ କେନ୍ଦ୍ର ସରକାର। ସେପଟେ ବଜେଟ୍ ଅଧିବେଶନ ସମୟରେ କେନ୍ଦ୍ର ସରକାର ରାଜ୍ୟସଭାରେ ବଡ଼ ସୂଚନା ଦେଇଛନ୍ତି। ଗତ 12 ବର୍ଷ ମଧ୍ୟରେ 16 ଲକ୍ଷରୁ ଅଧିକ ଭାରତୀୟ ସେମାନଙ୍କ ଭାରତୀୟ ନାଗରିକତା ଛାଡ଼ି ଅନ୍ୟ ଦେଶର ନାଗରିକତା ନେଇଛନ୍ତି ବୋଲି କେନ୍ଦ୍ର ସରକାର ଲୋକସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତୁର୍କୀ ସିରିଆ ଭୂକମ୍ପ ଭାରତରେ ଆସିପାରେ। ସେପଟେ ତୁର୍କୀ ସିରିଆରେ ଦେଖାଦେଇଥିବା ଭୟଙ୍କର ଭୂକମ୍ପକୁ ନେଇ ଏବେ ସାରା ବିଶ୍ୱବାସୀ ଆତଙ୍କିତ ଅବସ୍ଥା ରହିଛନ୍ତି। ଏହାରି ମଧ୍ୟରେ ମୃତ୍ୟୁ ସଂଖ୍ୟା 21,000 ଟପିଥିବା ବେଳେ ହଜାର ହଜାର ଘରଦ୍ୱାର ଭାଙ୍ଗିଯାଇ ଚୁରମାର ହୋଇଯାଇଛି। ତେବେ ତୁର୍କୀ ସିରିଆ ବିପଦ ମଧ୍ୟରେ ଭାରତରେ ମଧ୍ୟ ଭୂକମ୍ପ ଦେଖାଦେବ ବୋଲି କାନପୁର ବୈଜ୍ଞାନିକମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦରେ ଫଟୋଗ୍ରାଫି କରିବା ମାମଲାରେ କଂଗ୍ରେସ ସାଂସଦ ରଜନୀ ପାଟିଲଙ୍କ ବିରୋଧରେ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ବାକି ବଜେଟ୍ ଅଧିବେଶନ ପାଇଁ ରଜନୀ ପାଟିଲଙ୍କୁ ନିଲମ୍ବିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାଳନ ହେବ ନାହିଁ କାଉ ହଗ୍ ଡେ। ସେପଟେ ଫେବୃଆରୀ 14କୁ ଗାଈ ଆଲିଙ୍ଗନ ଦିବସ ଭାବରେ ପାଳନ କରିବା ଆବେଦନକୁ ପ୍ରତ୍ୟାହାର କରିନେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ପଶୁ କଲ୍ୟାଣ ବୋର୍ଡ ଅଫ୍ ଇଣ୍ଡିଆ AWBI ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛି। ପରବର୍ତ୍ତୀ ଖବର, ସମ୍ବଲପୁର କୋର୍ଟ ପରିସରରେ ଭଙ୍ଗାରୁଜା ମାମଲା, ଓକିଲଙ୍କୁ ସର୍ତ୍ତମୂଳକ ଜାମିନ ମିଳିଲା। ସେପଟେ କିଛିଦିନ ତଳେ ସମ୍ବଲପୁର ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ଦାବି ଆନ୍ଦୋଳନରେ କୋର୍ଟ ପରିସରରେ ଆଇନଜୀବୀମାନେ ଭଙ୍ଗାରୁଜା କରିଥିଲେ। ଆଜି ସେହି ଆଇନଜୀବୀମାନଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଥିବା କଥା ସାମ୍ନାକୁ ଆସିଛି। ଏନେଇ ଆଇନଜୀବୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କୁ ମିଳିବ ନୂଆ ରାସନ କାର୍ଡ଼, ଆସିଲା ହେଲ୍ପଲାଇନ୍ ନମ୍ବର। ଯଦି ଆପଣ ପ୍ରକୃତ ହିତାଧିକାରୀ, ଆପଣଙ୍କୁ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ ମିଳିନି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯଦି ଆପଣ ପ୍ରକୃତ ହିତାଧିକାରୀ, ଆପଣ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତେବେ ଆପଣ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ନିଜର ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଓଡ଼ିଶା ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ରାସନ କାର୍ଡ଼ ପାଇପାରିବେ। ତାହା ସହିତ ସରକାର ଏବେ ରାସନ କାର୍ଡ଼ରେ କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯେଉଁମାନଙ୍କର ପକ୍କା ଘର ଅଛି, ଚାରିଚକିଆ ଗାଡ଼ି ଅଛି, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ ବୋଲି ଖବର ମିଳିଛି। ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କ ପଞ୍ଚାୟତରେ ରାସନ ସାମଗ୍ରୀରେ କୌଣସି ଦୁର୍ନୀତି ହେଉଛି, ତେବେ ଆପଣ ଏହି ନମ୍ବରରେ କଲ୍ କରି ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଆପଣଙ୍କୁ ରାସନ କାର୍ଡ଼ରେ ରାସନ ସାମଗ୍ରୀ ମିଳିପାରିବ ଏବଂ ରାସନ କାର୍ଡ଼ରେ ଦୁର୍ନୀତି କରୁଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଉଳ ପାଇଁ ବିଜେଡ଼ିର ଲିଫଲେଟ୍। ସେପଟେ ମାଗଣା ଚାଉଳକୁ ନେଇ ରାଜନୀତି ଜାରି ରହିଥିବା ବେଳେ ଚାଉଳକୁ ନେଇ ରଣନୀତି ପ୍ରସ୍ତୁତ କରିଛି ବିଜେଡ଼ି। ଗାଁ ଗାଁରେ ମୋଦି ସରକାରଙ୍କ ଅବହେଳାର ପ୍ରସଙ୍ଗ ପହଞ୍ଚାଇବା ପାଇଁ ଲିଫଲେଟ୍ ପ୍ରସ୍ତୁତ କରିଛି ଶାସକ ଦଳ ବିଜୁ ଜନତା ଦଳ ବିଜେଡ଼ି, ଯେଉଁଥିରେ ଲେଖା ଅଛି, "ଭୋକ ପାଇଁ ଭାତ ନାହିଁ କୁହ କେନ୍ଦ୍ର ସରକାର"। କାରଣ କେନ୍ଦ୍ର ସରକାର ପୂର୍ବରୁ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ 10 କେଜି ରାସନ ସାମଗ୍ରୀ ବା ରାସନ ଚାଉଳ ପ୍ରଦାନ କରୁଥିଲେ। ଏବେ ମାତ୍ର 5 କେଜି ଚାଉଳ ପ୍ରଦାନ କରିବେ, ଯାହାକୁ ନେଇ କାଉଣ୍ଟର କରିଛି ବିଜେଡ଼ି। ଏବେ ପ୍ରତି ଘରେ ଘରେ ବୁଲି କେନ୍ଦ୍ର ସରକାରଙ୍କ ଅବହେଳାର ଲିଫଲେଟ୍ ବାଣ୍ଟିବ ବିଜୁ ଜନତା ଦଳ ଭଳି ନବୀନ ସରକାରଙ୍କ ପକ୍ଷରୁ ନୂଆ ରଣନୀତି ଆରମ୍ଭ କରାଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।